ହାଏ, ହ୍ୟାଲୋ। ଏବେ ଖରାବେଳ। ଖରାବେଳରେ ଆମର କ'ଣ ହେଇଛି ଖାଇବାକୁ ଦେଖ।
ମଟନ ତରକାରୀ, ମାଛ ତରକାରୀ।
ମାଉସୀ ତୁ ଖାଇଲୁନୁ?
ଇଏ ହେଉଛି ମଟନ, ଏଇଟା ହେଉଛି ମଟନ ତରକାରୀ ଏଇଟା।
ଏଇଟା ମାଛ।
ଏଇଟା ହେଉଛି ମାଛ ତରକାରୀ। ଏଇଟା ଲଙ୍କା, ପିଆଜ, ଲୁଣ।
ତାପରେ ପ୍ଲେଟ୍।
ଆଁ?
ତାପରେ ପ୍ଲେଟ୍ ଅଛି।
ଲିକୁନୁ, ଭାତ ଦିଅ।
ଆଉ ସେଇଟା କରୁନୁ, ଗୋଡ଼ ସେରୁଆ ସେଇଟା ଦେଖିବୁ।
କୋଉଟା ଗୋଡ଼? ଓ, ଏଇଟା କହୁନ ତାହେଲେ ଗୋଡଶରୁଆ ବୋଲି। କହିଛ? କହିନ ବା।
ଏଇ ତରକାରୀ ବା ଆମ।
ନାଇଁ, ଅଲଗା ପାପାଲି ଅଲଗା।
ମିଛ, ମିଛ।
ପ୍ରେସରରେ ବା ସେ ନିଜେ ବସେଇଲା, କହିଲା ଅଲଗା ବା।
ଗୋଡ଼
ଆଣିନୁ ମୁଁ ସେଇ
ଗୋଡ଼ ଦିହରେ କୋଲେଷ୍ଟ୍ରଲ ନାହିଁ ଜାଣିଛୁ?
ଓ, ଏଇଗୁଡ଼ା ଗୋଡ଼ ତରକାରୀ। ଏଇଟା କହୁନୁ କଣ? କହିଲେ ସିନା କହିବି।
ଛେଳି ଗୋଡ଼।
ଛେଳି ଗୋଡ଼ ତରକାରୀ।
ଏଇଟା ମାନେ ମଟନ ତରକାରୀ ହେଇଛି, ମାଛ ତରକାରୀ ହେଇଛି, ତା ସହିତ ମାନେ ଛେଳି ଗୋଡ଼ ସରୁ ସୁରୁଆ ସରୁଆ ସୁରୁଆ। ମୋ ଭଉଣୀ କରିଛି। ପାପାଲି, ହାଇ କରିଦେ।
ଗୋଡ଼ ନଳିଟା ଦେଖିବା କଥା ଯେତିକିବେଳେ ସେ କହୁଛି।
ଖାଇଲୁ, ଲୁଣିଆ ଲାଗୁନି?
ଭେଜା।
ଗୋଡ଼ ସୁରୁଆ ସରୁଆ। ଆପଣମାନେ ଖାଇଛନ୍ତି? ଯଦି ଖାଇନାହାନ୍ତି, ମୁଁ ତ ଜାଣିନାହିଁ, ମାନେ ଖାଇଥିବେ ତ ସମସ୍ତେ।
ଝୋଳ।
ଗୋଡ଼ ସରୁଆ ସୁରୁଆ, ଗୋଡ଼ ସରୁଆ।
ଗୋଡ଼ ସେରୁଆ।
ଦେଖେ, ସେ ଗୋଡ଼ ସୁରୁଆ ଟିକେ ଚାଖିଆ। ଏଇରେ ମୁଁ ଖାଉଛି।
ଭଲ ଲାଗୁଛି, ଟିକେ ଉଞ୍ଚୁ ପୁରା ଚଳିବ।
ବଢ଼ିଆ ହେଇଛି ଗୋଡ଼ ସୁରୁଆ। ଆଉ ଟିକେ ସିଝିଥାନ୍ତା ନା?
ଚଖିଆ କତିକି ଆଉ କାହା କତିକି କୋଉଠି ଉଠେଇବନି।
ଟାଣି ନେଲୁ, ଟାଣି ନେଲୁ, ଅଇଁଠା ହେଇନି ମାଛ।
ଏକା ବେଳେ?
ଖାଇବୁ।
ମଟନ ତରକାରୀ, ମାଛ ତରକାରୀ, ଗୋଡ଼ ସୁରୁଆ, ଛେଳିର ଗୋଡ଼, କେତେ କ'ଣ ହେଇଛି ଲୋ ମା।
ତୋରି ପାଖରେ ରଖିଥା।
ମଜା ମଜା।
କୁଆଡ଼େ କାକୁଡ଼ି?
କାକୁଡ଼ି ଆଜି ନାହିଁ, ଲଙ୍କା, ପିଆଜ।
କାକୁଡ଼ି କିଲୋ 60
ଏତେ କଥା, ଆଇଁଷ ଏତେ ହେଲାଣି, ଫେର କାକୁଡ଼ି।
କାକୁଡ଼ି ଗୋଟେ ପାଚିଗଲା।
ମା ବି କହୁନୁ, ମାର ଦରକାର କାକୁଡ଼ିଟା।
ମାନେ ଆଜି ସବୁବେଳେ ଟିକେ ଥୋଇଛି।
ଘର ଉଠେଇଦେଲାନି।
ପାପା ଲାଗି ମିଛ କହୁଛି। ତା ତରକାରୀ ତ ଭଲ ଲାଗୁଛି।
ସେ ଝୋଳ ଦିହରେ ପକେଇକି, ମାଂସ ଝୋଳ ଦିହରେ ପକେଇକି ଖାଉ ଭଲ।
ମୁଣ୍ଡ ତ ଏତେ ଚିକଣ ଲାଗେନି।
ଖାଇଦବ।
ମୁଣ୍ଡ କଣ ଏତେ ଚିକଣ ଲାଗେ?
ହଁ।
ଭେଜା ହିଁ ଖସି ମାନେ ଇଏ ଚର୍ବିଟା।
ମୁଣ୍ଡ ଆଣେନି, ମୁଁ ଜାଣିନି।
ମଉସା ଆଗରୁ କେତେ ଗୋଡ଼ ସୁରୁ ଆଣୁଥିଲେ।
ଗୋଡ଼ ଖାଇଛି, ମଟନ ଆଣିଛି, ମୁଣ୍ଡ ଆଣିଛି।
ତମେ ଜାଗାକୁ ଯାଅ, ସେପଟକୁ ଯାଅ, ମୁଁ ଚଢେଇ ଆଉ ଦେଇପାରିବିନି।
କାହିଁ, ଏତେ ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି।
ମଟନ ଖାଇବା, ମୁଣ୍ଡ ଖାଇଲା ଶାନ୍ତି।
ତୋ ତୁ ଉଠେଇକି ନେଇକି ଯା, ସେ କଥା ଖାଲି କର।
ମା ଉଠେଇବ।
ଏଇଟା କଣ ପକେଇଦେଲୁ?
ପିଆଜ ଆଉ ଖାଇବନି?
କଣ୍ଟା, କଣ୍ଟା ସିଏ।
କଣ୍ଟା।
କଣ୍ଟା ବେ।
ଖଣ୍ଡେ ପିଆଜ, ଗୋଟେ ଲଙ୍କା।
ମଟନ ତରକାରୀରେ କଞ୍ଚା ପିଆଜ ନହେଲେ ଭଲ ଲାଗିବ କହିଲେ?
ଏ ପିକୁନୁ।
କାଳନ୍ଦୀ ମା ବାଢ଼ୁଛନ୍ତି।
ବାପା, ଆଉ ଗୋଟେ ଭାତ ଦେଇଦେବେ ଆଉ।
ବହୁତ ଭାତ ଓଜାଡ଼ି ଦେଲା। ମୁଁ ଭିଡ଼ିଓ ଦେଖିକି କହିବି ଏତେ ଭାତ ଖାଉଛି।
ପାଣି।
କଣ ଗୋଟାଏ ଦିନ ଆଜି ଖାଇଦେଲେ ତୋର ହେଇଯିବ?
ଆଉ ତ ଆଇଁଷ
ଖାଇଦେ।
ଆଉ 27 ତାରିଖ ବା।
ଡ୍ରାଇଭର ଗୋଟେ ଖାଇଦି।
ପରଦିନ ରଥଯାତ୍ରା।
ଦେଖିଲୁ ମାମା।
ପରଦିନ ଖାଇବନି ତ ଆଇଁଷ?
ସେଇଠୁ ପୁରା ବନ୍ଦ।
ସେଇଠୁ ବନ୍ଦ କଣ ପାଇଁ?
ଭାତ।
ଶ୍ରାବଣ ମାସ କେବେ କି?
ଏଇ ତ।
କହିଲୁ।
ପୂର୍ଣ୍ଣମୀ କୋଉ ଦିନ?
ଖାଇବ।
ଦେବି କି?
ଆସୁଛି।
ହଁ, ସେବେ ଯାଇ ଆଉ ପରା। ଆର ବୁଧବାର କଣ କି? କାହିଁ ଖାଇବନି?
ଆରେ ବୁଧବାର ନୁହେଁ, ଆଜି ବୁଧବାର ହେଲାନି?
ମୁଁ ବସିନି, ମାଙ୍କୁ ଆଉ।
ଶୁକ୍ରବାରଠୁ ଖାଇବନି, ଶୁକ୍ରବାର ରଥଯାତ୍ରା।
ହଁ, ଶୁକ୍ରବାର, ଶନି, ରବି, ସୋମ, ମଙ୍ଗଳ, ବୁଧବାର କଣ ପାଇଁ ଖାଇବନି?
ଠାକୁର ଗୋଟେ ରଥରେ ବଇଛନ୍ତି, ତମେ ଖାଇବ? ଆଉ ମା ଘରକୁ ଯିବ।
ଏ ଟାବଲେଟଟା ଲଗେଇଦେ। ୟୁକ୍ରେନ ଯୁଦ୍ଧଟା ଦେଖା।
କଣ?
ୟୁକ୍ରେନ ଯୁଦ୍ଧ।
3ଟା ବାଜିଲା, ମୁଁ ଚାଲିଲି, ଆଉ ଖାଇବି କଣ?
କୁଆଡ଼େ ଯିବୁ?
କେତେ ଦୁଃଖ ପାଇଛି।
ଏଇଠି କରିବୁ ଟି?
ଯାଇକି କରିକି ଆଇଲେ ଯାଇକି ଯିବୁ।
ହିନ୍ଦୁ ପ୍ରତି ଯୋଉ
କାହାକୁ ଏବେ ଯିବୁ କରିବାକୁ?
ଏବେ ତ ପିଲା ଯୋଉ ଆସନ୍ତି, ଆସିବେନି?
ହଁ।
ଆଉ ଯିବୁ ଏଇ ପୁଣି।
4ଟା ବେଳେ ପଳେଇ ଆସିବେ, କାଟପଟ କରିଦବ, ମିଠା ଏକାଠି କରିଦବ।
ମା, ମାସିମା, ମୋ ଭଉଣୀ, ମଉସା ସମସ୍ତେ ଖାଉଛନ୍ତି। ମୁଁ ବସି ଦେଖୁଛି ଆଉ।
ତୋର ଛାଡ଼ିଦେ ଗୀତ କରି।
ମୋତେ ଖୁଆଇ ଦେଉଛନ୍ତି, ମୁଁ ଖାଉଛି ଆଉ। ବଢ଼ିଆ ହେଇଛି ମଟନ୍ ତରକାରୀ।
ସେ ଭିଡ଼ିଓ ତ ପାଟି।
ଲୋ ପିକୁନୁ, ପିକୁନୁକୁ କିଏ ବାଡ଼େଇ ଦବ?
ତୋର ମାର ତମର ଥାଇରଏଡ଼ ଫାଇରଏଡ଼ ସବୁ ବାହାରିଯିବ, ଜାଣିଛୁ? ଗୋଡ଼ ସବୁ
ବାପାଲି, ତୁ ଟେଷ୍ଟ କରିଦେଲୁ ସବୁ।
ତୁ ଯୋଉ ଅଧିକ ଟିକେ ଶୋଉନୁ।
ମୁଁ ଟୋଟାଲ 5 ଘଣ୍ଟା କି 4.5 ଘଣ୍ଟା ଶୋଉଛି ରାତିରେ।
ଥାଇରଏଡ଼ କିଛି ନାହିଁ ଏବେ ତମେ।
ଦିନରେ ଘଣ୍ଟାଟେ ଶୋଉଛି।
ମାଉସୀ କହିଦେଇଛ, ମାଉସୀ କହୁଛି ମୁଁ ଭୁଲି ଯାଉଛି।
କି ରାତି ତ ଟୋଟାଲ
କୋଉ ମାଉସୀ?
ମୋ ମାଉସୀ।
ମାଉସୀ, ମଟନଟା ଟିକେ ଅଧିକା ଖାଇଲେ ଫୁଲୁଛ, ମାନେ କୋଲେଷ୍ଟ୍ରଲ ବଢ଼ିଯିବ ହେଲା।
ଆମର ଯୋଉ ମଟନ ପଶେ, ଆମେ ଯୋଉ ହୋଟେଲରେ ତରକାରୀ ଖାଇବୁ ସେଇ
ମଟନ ତ ଏଇଠି କେତେ ଥର ଖିଆ ହେଲାଣି ଆଉ।
ଗୋଟେ କାମ କରିବୁ, ମାଉସୀ ଆଇଲୁ।
ଭାଗ ପରେ।
ମଟନ ଖାଇବା କମେଇଦେବ।
ମଟନ ଖାଇବୁ
ଇରେ, ଏଇ ମାସ ଏଇ
କୋଲେଷ୍ଟ୍ରଲ କମିବା ନ ଖାଇଲେ କଣ ଅସୁବିଧା?
କ'ଣ ମଟନ ନ ଖାଇଲେ?
ଆଜି ମାଉସୀ ଘରେ ଖାଇଦେଲୁ।
ଆଉ ଗୋଟେ ମାସ ବନ୍ଦ କରିଦେଲେ ଅଟୋମେଟିକ୍ କମିବ।
ବୋଲବମ ପାଣି ନେଇକି ଯିବ।
କିଲୋ ହେଇ, ତୋର ବି ଅଟୋମେଟିକ୍ ବନ୍ଦ, ମାନେ ବନ୍ଦ ହେଇଯିବ।
ମାସେ ବନ୍ଦ, ଖାଲି ସାଦା କରି ଖାଇବି ଆଉ।
ତ ବୋଲବମ ପାଣି ନେଇକି ମାଉସୀ ଆଉ।
ମୁଁ ଆଗରୁ କପିଳାସ ଯାଉଥିଲି, ମହାର ଯିବି ପାଣି ପୁରା ଚାଲୁ।
ତୁ ଯିବୁ ତ ଭଉଣୀ ଟିକେ ନେଇକି ଯିବୁ।
ତୁ ସେତେବେଳେ ପାଣି ନଉନୁ, ଠାକୁର କର୍ମ ଫଳ ମତେ ସବୁ ଦେଇନାହାନ୍ତି।
ଲୋ, ମାଛ ତରକାରୀ ହାତ ମାରିଲ କେହି?
ଏପଟେ ଦେଇ ସେପଟେ।
ମାଛ ତରକାରୀରେ କେତେ ତେଲ!
ଯାହା ହଉ ପୂର୍ଣ୍ଣ କରିଛୁ।
ବାପା।
ଆଙ୍କରି କତୁରୁ ମାଛ ନେଇଥିଲୁ?
ମାଛ ବିହନ।
ଆଙ୍କରି କତୁରୁ ନେଇଥିଲି।
ଏଇ ବା।
ମଞ୍ଜି କିଲେ ଖଣ୍ଡେ ଅଛି, କିଲେ 100।
ହଁ, ସେଇ ମଞ୍ଜି ନେଇଛନ୍ତି ବା। ହଁ, ଗୋଲାରେ ମାଛ ମଞ୍ଜି ନେଇଛନ୍ତି।
ମଞ୍ଜି।
ସାନ ବୋଉ ଭାଜିଛି ଏ ଯୋଉ ଆଁ?
ମଞ୍ଜିଟା ଗରମ।
ହଁ ଯେ, ସେ କଣ ଏତିକି ସମସ୍ତେ ଏତିକି ଏତିକି ଖାଇଲେ ଆଉ କଣ ଭାଗ ପଡ଼ିବ? ଏତିକି ତ ଆଉ।
ବହୁତ ଲୋକ ଖାଇବେ।
ଏଗୁଡ଼ା ଖାଇଦେ, ମୋର କୋଲେଷ୍ଟ୍ରଲ।
ପିଆଜି କରିଦବ, ଛାଣିକିରି ଖାଇବ।
ମଟନ ମତେ ମାଉସୀ ବହୁତ ଦେଇଦେଲେ, ସିଏ ତ କେତେ
ସେ ଡରିକି ଖାଉନି ଯୋଉ ଅପରେସନ ସକାଶେ। ଖାଇଦେବା। ଏ ମାସଟା ତ ସଇଲା, ଆଉ କେଇ ଦିନ ଆଇଁଷ ଖାଇବନି ଟୋଟାଲି ମାସେ ଆଉ।
ଗୋଳେଇକି ମୁଁ ଝୋଳ କାହିଁ ଖାଇବି ଗ୍ୟାସ୍।
ଯାହା କହିବ 1.5 ମାସ 2 ମାସ ହେଇଗଲେ ଖାଇବନି।
ହଁ।
ଆଉ
ଆମେ ଇଏ ହାତ ଜମା ଛାଡ଼ିବନି, ସାବୁନରେ ଛାଡ଼ିବନି।
କେତେ ତେଲ ଲୋ ମୋ ମୁହଁ ସାରା।
ବାପା ଯିଏ ବସିବ, ବାପା ଭିତରୁ ଖାଇବା ସେଦିନ ସେ ବୁଢ଼ୀ ବସିଥିଲା ବି ସେ ତାରି
ସର୍ଫରେ, ସର୍ଫରେ। ସବୁ ଦଉଥିଲି ଆଁ।
ଖଣ୍ଡିଏ ମାଛ ଖାଇବି ବସିଥିଲେ ବା ଝିଅ ଖାଇବ। ମୋ ବାପା ଏମିତି ଦେବେ।
ଥାଳି ସଫା।
ଆମ ବାପା ଏମିତି ନଦେବେ?
ଆଉ କଣ ନବ କିରେ? ଆଁ?
ଆମର ପୁରୀ ବାପା।
कुछ नहीं लोगा?
ଆମେ ସେ କୁନ୍ଦେଇର ମୋର କଜିଆ କରୁ। ସେ କହିବ ମୁଁ ଖାଇବି, ବାପା ଖାଇବେ, ମୁଁ କହିବି ମୁଁ ଖାଇବି।
ବାପା ଆମର ମାଛ ତିକ ସବୁ ଛାଣିକି ଥାଳି କରି ଦିଅନ୍ତି।
ମାମୁଁ ଅଜା।
ଆଉ ମୋ ବାପା ସାଙ୍ଗରେ ଆମେ ମାମୁଁ ଖାଇବାକୁ ବା।
ବାପା ଆମ ଦି ଜଣଙ୍କୁ ସାଙ୍ଗରେ ବସିବେ, ବଡ଼ ଥାଳି ଗୋଟେ ଥିଲା।
ସବୁ ମାଂସ ଥାଳି କରେ ଛାଣି ଦେବେ, ସେ ଖାଲି ଆଳୁ ଝୋଳ।
ମନେ ଅଛି ଆମେ ଯୋଉ ରଜରେ ଯାଇଥିଲୁ ମାମୁଁ ଘରକୁ, ମଟନ କରିଥିଲେ, ତୁ କହିଲୁ ନାହିଁ? ଏମିତି ତରକାରୀ ସିନା କଲର ଦିଶୁନଥିଲା, କିନ୍ତୁ ମଟନ ତରକାରୀ ବହୁତ ଟେଷ୍ଟି ହେଇଥିଲା। ବାପା, ତୁ ଯାଇଥିଲୁ ବା ରଜରେ? ଆମେ ଯୋଉ ଯାଇଥିଲୁ ଗୋଟାଏ ବର୍ଷ, ମୁଁ, ତୋର, ମୋର, ମାଉସୀର, ମାର।
ବାପା ବି ଯାଇଥିଲେ କଣ ଆମ
ହଁ।
ଚାନ୍ଦୁରା ବାପା ଭଳିଆ ତୋତେ ତ ରୋଷେଇ ଆସୁନାହିଁ, ମଟନ ରୋଷେଇ। ସବୁବେଳେ କୁନୁ ବାପା ଏଇ ୱାର୍ଡଟା କହିବେ, ବାପା କେମିତି
ମାନେ ମୋ ମାମୁଁ ଅଜା, ମୋ ମାର ବାବା। ବାପା। ଆଉ ମୁଁ କରୁନି, ବୁଲେଇ ଦେଲି। ଆ ଭାଇ ମୋର ଖାଲି ବଟେଇ ତ ତାକୁ ଟିକେ ନାଜ ମାଡୁଛି।
ଶେଫାଳି ବାହା।
ଶେଫାଳି କିଏ ଡାକେ ବାପା ତତେ?
ଦୀପାଲି କି ଶେଫାଳି ଡାକନ୍ତି ନା?
ପିପେଇ ଡାକ।
ତତେ କଣ ଡାକନ୍ତି ମୋ ବାବା?
ପାପାଳି ଚିକୁନୁ ଚିକୁନୁ ଚିକୁ।
ଭାଇନା ଚିକୁନୁ, ମୋ ନାଁ ଜଟି।
ମୁଁ ମାମୁସା।
ଆଉ ଖାଇବୁ ମଟନ ଝୋଲ? ଖାଇବୁ ଝୋଲ?
ଟିକେ ଆଣିକି ଥୁଆ ଭାତ ଦେଇଖା।
ଗୋଟାଏ ଗୋଳେଇ ଖାଇଦଉନୁ।
ଆଉ ତରକାରୀ, ବାବୁ ତରକାରୀ
ନିଜେ କହୁଛି କୋଲେଷ୍ଟ୍ରଲ, ପୁଣି କହୁଛି ଗୋଳେଇ ଖା।
ତୁ ଆଜିଟା ଖାଇଦେଲେ ଆଜିଠୁ ସବୁ କଣ୍ଟ୍ରୋଲ। ହେ, କଲର ହେଇଛି, ସିଏ ଟିକେ କଳାଳିଆ ଦଉଛି। କଣ କହିଲୁ, ସେ ମସଲା ଶିଳରେ ବାଟିଛି, ସେ ଏକା କରିଛି।
ଶିଳରେ ବାଟିକି ମସଲା ତରକାରୀ କରିଛି, ତମେ ଆହୁରି
ଶିଳ ବଟାଟା ଫେରେ ତରକାରୀ ପୁରା ଝାକାସ। ଶିଳ ବଟାରେ ହେଇଛି ଛେଳି ମାଂସ ତ, ମାନେ କ'ଣ ଛେଳି ତ।
ମତେ ତରକାରୀ ଭଲ ଲାଗେ।
ମତେ ଭଲ ଲାଗେ, ମତେ ଭଲ ଲାଗେ।
ସେ ଚିଡ଼େଇବାକୁ କହୁଛି, ଚିଡ଼େଇବାକୁ ଚିଡ଼େଇବାକୁ ଚିଡ଼େଇବାକୁ।
ମତେ କହିଲା ଖା ଟିକେ, ପିତୁଳି ଲାଗୁଛି। ମାଂସ ପିତୁଳି ଲାଗୁଛି।
କିଛି ଲାଗୁଥିଲା, ତୁ ମିଛ କହୁଛୁ।
ଲାଗୁଥିଲା ହେଲେ ବାବାଲି ତା ପଚାରିଲୁ କେତେ ଛାଡ଼ିଛି? ଛାଡ଼ିଛି। ହଁ, ସିଏ ଅଳ୍ପ ଖାଏ। ପିକୁନୁ ବି ଅଳ୍ପ ଖାଏ, ଇଏ ଖାଏ ଟିକେ ଅଧିକ। ଜଟ ଜଟ କଣ ଆଜି କମ୍ ଖାଇଛୁ କିରେ? ଜଟ ଖାଇଛି ମାଂସ ତରକାରୀ କମ୍। ଅନଉନୁ ଏଥରିକି ଅନା। ଶାଢ଼ୀ ବି କ'ଣ ଡ୍ରେସ୍ ପିନ୍ଧିଦେଲୁ। କେଯାଏ ଖାଇଛୁ?
ଅଧିକା।
ଗୋଲାରେ ଖାଇସାରିଲି।
ସମସ୍ତେ ଖାଇଲେ, ସାନ ବୋଉକୁ ଦେଇକି ଆଇଥିଲି।
ମୁଁ ଭାତ।
ମୁଁ ବି ଖାଇବି। ମୁଁ କ'ଣ ଖାଇକି ଟିକେ ଗଡ଼େ ଗଲି।
ଖାଲି ତ ଗଡ଼ି ଆସିକି ସେମିତି।
ହଁ, ଖାଇକି ନ ଗଡ଼ିଲେ କେମିତି ହବ?
ଖାଲି ଗଡ଼ି ଗଡ଼ିବି କାହିଁ? ବୟସ୍କ ଲୋକମାନେ ଗଡ଼ିବେ, ଟୋକି ଗୁଡ଼ାକ ଖାଇକି ଦୁର୍ଦୁର ବସୁଛି। ଏଇଲୋ ଜୁନୁ, ତୁ ଝୋଳ ବି ଖାଇବୁ?
ମାଉସୀ, ସତରେ ଲୋ, କାକୁଡ଼ିଟା ଗଡୁଛି, ତୋତେ କାଟିକି ଦେଲି ଦେଇଥିଲେ ହେଇଥାନ୍ତା।
ସେ ସେପଟକୁ ଓହ୍ଲେଇବନି, ଦେହ ଖରାପ ନା, ଏମିତି ପାଚିଗଲା।
ଆବେ କାକୁଡ଼ି ଆକୁ ଫ୍ରିଜରେ ରଖିବୁ, ସକାଳୁ କାଢି ଆଣିବୁ, ଯେତିକି ଖାଇବୁ ଆଗେ ଥଣ୍ଡା ହବ। ଆରେ ତ ମୁଁ କହିଲି ଫଳ ସେଉ କଥା କହିଦେଲି, ସେ ଜୁସ୍ ଫୁସ୍ କରି ପିଉছে ବହୁତ। ତୁ କାକୁଡ଼ି ସାଲଡ଼ ଭାତରେ ଖାଉଛୁ, କଣ ଫଳ ସେଉ ଖାଉଛୁ କି ଭାତରେ?
ଧୋଇକି ତାକୁ ମୋର ଚୋବେଇ ଦିଏ।
ଏଇ ମାଉସୀ ଫଳ ସେଉ କଥା କହିଲେ, ମୋର ଫଳ ସେଉ କୋଉଠି ଗଲା? କୋଉଠି ରଖିଛି ବି ମୋ ମନେ ପଡୁନି। ଗୋଟାଏ ତ ଖିଆ ହେଇଛି ଆଉ ଦିଟା ଖିଆ ହେଇଛି ଆଉ। ଖାଇଦେଇ ଟିକେ ଗଡ଼ି ପଡ଼ିବୁ ହେଲା। ଥାଳି ସଫା, ତାଙ୍କର ସଫା ହେଇନି, ସେ ଏବେ ଖାଉଛନ୍ତି। ଆଉ ଜଣେ ଆସିଲା, ଖାଇବ ମଟନ ତରକାରୀ। ଆଜି କଣ ଏତେ ଡେରି ଯାଇଲା?
ଏଇଟା ସୁନ୍ଦୁରିଆ ଜ୍ୟାକେଟ, ଏଇ ଯୋଉ କଣ ପକେଇବେ, ପିକୁନୁ ବି ପିନ୍ଧୁଛି, ତାହାର ବି ଦାୟିତ୍ୱ ନାହିଁ। ନୂଆ ଜ୍ୟାକେଟଟା ହାଟ ଲଗାଇ କେଡ଼ ବଡ଼ ହେଇଛି, ତାକୁ ପକେଇ ପକେଇ ପକେଇ।
କଥା ଦେଇ ଇଏ କର
ଲିକୁନ ଥାଳିରେ ଖାଇବନି?
ସିଏ ଖାଇଦବ।
କାଇଁ ଦବନି କଣ କି? ତା ଭାଇ ଥାଳିରେ ଚିକାଇବନି?
ଖାଉନୁ ମୋ ଥାଳି।
ଦେବ ମନା କରୁଛି। ସାଙ୍ଗେ ସାଙ୍ଗେ ଖାଇକି ଉଠିଛି।
ହଁ।
ଆଇଁଷ ଖାଇଲେ ଅଶାନ୍ତି ଲାଗିବ।
ଚାଲିଛି ଡିସ୍କସନ୍।
ରାଜା ଆସିବ ଯଦି
ଭାଇ ଖାଇବେ, ଛାଡ଼ିଛି ମାନେ ପ୍ଲେଟ୍ ଫାଙ୍କା, ବଡ଼ ଭାଇ ଖାଇବେ।
ଚିକଣ ଆକୁ ଧୋଇଲା ବେଳକୁ ପିଛୁଳେଇ ଦବୁ ସେଇଠି ଖୋଲାରେ ପାଣିଟା ପୁରେଇ ସେଇଥିରେ ଭାତ ଦବୁ।
ଥାଳି ଅଛି ବା।
ଝୋଳ ଫୋପାଡ଼ି ଦେଲା।
ମା ଖାଇବ, ମୁଁ ସେତିକି ଝୋଳ ଆଣିଲି, ନଗେଇ ନଗେଇ ଚଟଣିକି ଖାଉଛି। ମୁଁ ମାଉଁସ କଣ୍ଟା ମାଉଁସ ଆଣିଲି ନାହିଁ ଜରୁରୀ।
କଣ? ମଟନ ଜମା ଟିକେ ବି ଖାଉନୁ?
ହଁ।
ଖଣ୍ଡେ ଖାଇଲେ କ'ଣ ଅସୁବିଧା?
ଖଣ୍ଡେ ଦେଇଥିଲି, ଖଣ୍ଡେ ମଟନ କଣ୍ଟା ଦେଇ ଖଣ୍ଡ ସେଉ ନଗେଇ ନଗେଇ ଖାଇବ ମା।
ସିଝା ରଖିଦେଲେ ଖାଇପାରିବ।
ଡର ମାଡୁଛି ତେଲ
ଇଏ ବି ତେଲ ମସଲା ନୁହେଁ ଯେ ଚିକଣ।
ଓ, ଏ ଯୋଉ ମଟନ ଯଦି ହଁ।
ମୁଁ ତ କହିଥିଲି ଯଦି
କେଇଟା ଟାଇମ୍ ହେଲାଣି ପିକୁନୁ? କେଇଟା ବାଜିଛି? 3ଟା 7।
3ଟା 7।
ଆଉ ତରକାରୀ ନା?
ପାଗଳଟା କି?
କଲିଜା ଦିଅ, କଳା କଲିଜା।
ଗୋଟେ ଗଲା।
କଳା କଲିଜା ଆମେ ତ ଆଣିନୁ। କଳା କଲିଜା ଯେମିତି ନାହିଁ। ଆମେ କଳା କଲିଜା ଆମ ଆଡ଼େ ଆସିନାହିଁ।
ମା, ତୋ ମାକୁ ଦେଇଥାନ୍ତୁ କଳା କଲିଜା, ଚିକଣ ମୁଣ୍ଡ ସେ ଖାଇବ।
ମଉସା ଦେଇ ସାରିଲେଣି ତାକୁ, ପିକୁନକୁ।
ମଉସାକୁ ମାଗିଲା।
ଖାଇବା ପିଇବା ଶେଷ।
କଳା କଲିଜାଟା ଟେଷ୍ଟ ଲାଗେ।
ଏ ଯୋଉ ଫୁଲୁ କଲିଜା କହୁଛୁ, କଳା କଲିଜା ମଟନର।
ଏ ଯୋଉ ତୁ ଯୋଉ
ମଟନର ଯୋଉ କଳା ତ।
ଫୁଲୁ କଲିଜା।
କଣ ଖାଇଲେ?
ମାଛ ତରକାରୀଟା ମୁଁ ଟିକେ ସାଡ଼କୁ ରଖିଦେଉନୁ।
ମାଛ ତରକାରୀ ଆଉ ଖାଇପାରିବନି ନା? ହଁ।
ଆଉ ପିକୁନୁ ଖାଇବୁ ନା ମାଛ?
ସେ ମଟନ ନ ଖାଇ ମାଛ ଖାଇବ? ଏକାଥରେ ମଟନ ତରକାରୀ, ଛେଳି ମାନେ ଛେଳି ଗୋଡ଼ ସରୁଆ, ମାଛ ତରକାରୀ ଏକାବେଳେ ଯଦି ଏତେ ହବ, ଏକାଥରେ ଏତେ କଥା କଣ? ଆଇଁଷରେ ଗୋଟେ ଠା ହେଇଗଲେ ହେଲା ନା? କାକୁଡ଼ି ସାଲାଡ଼ ଟିକେ ହେଇଯିବ, ପାମ୍ପଡ଼ ନା, ଆଉ କିଛି ଦରକାର ନାହିଁ।
হয় ନାଇଁ, ଆମ ଶ୍ୱଶୁର ଯୋଉ ଖାଆନ୍ତି, ଏଇ ବା ଖାଆନ୍ତି, କିଛି ହେଲା କଣ ତାଙ୍କର?
କଣ କୋଲେଷ୍ଟ୍ରଲ ବାହାରିଛି, ହବ ନାହିଁ।
କୋଲେଷ୍ଟ୍ରଲ ଛେଳିର ଛେଳିର
ଖାଇବା ଶେଷ। The end.
ମୁଣ୍ଡ ହେଲେ କିଛି ହବ, ମଟନ କିଛି ହବ।
ଆଜି ରହିଲୁ, ପୁଣି କାଲି ଦେଖାହବ।
କେମିତି ହବ? ତା ଚର୍ବିଟା ତମର ବା ଇଏରୁ ଘାସ ତିଆରି ହେଲା।
Bye bye.
ନାଇଁ ନାଇଁ।
ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ, ଜୟ ମା ଶାରଳା।
ମଟନ ତ।